ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସି ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ସୋମବାର ଆଉ କାଲିଠୁ ପିଲାମାନଙ୍କର ସ୍କୁଲ ଖୋଲିଯିବ। ବସିଛି ଆମର ସାନଭି। ଆଉ କାଲି ହେଉଛି 1 ତାରିଖ, ଏପ୍ରିଲ 1। 10 ଦିନ ହେଲାଣି ଏକ୍ଜାମ୍ ପରେ ପରେ ସ୍କୁଲ ଛୁଟି ଥିଲା, ଆଉ କାଲିଠୁ ସ୍କୁଲ ଖୋଲିଯିବ। ଆଉ କାଲିଠୁ ଏ ମହାରାଣୀ ଆମର ରହିବେନି ଘରେ, ସ୍କୁଲ ଯିବେ ହେରି। ଆଉ ସାନକୁ ବି ତାର ଆଡ଼ମିସନ୍ ହେଇଯାଇଛି ନା, ତ ତାକୁ ବି ଫୋନ୍ ଆସିଲାଣି। କିନ୍ତୁ ତା ବାବା ଯେହେତୁ ଗାଁକୁ ଯାଇଛନ୍ତି, ତ ତାଙ୍କେ ଆସିବା ପରେ ହିଁ ତାର ବୁକ୍ସ ପତ୍ର, ୟୁନିଫର୍ମ ବଗେରା ସବୁ ଆଣିସାରିବା ପରେ ସିଏ ଯିବ। ଏବେ ତାର ମାନେ 10 ଦିନ କି 8 ଦିନ ସିଏ ଏବେ ଟିକେ ରହିବ। ତ ଏମିତିକା ଥିଲା କଥା। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୋର ରୋଷେଇ ଷ୍ଟାର୍ଟ ହେଲାଣି। ଏ ଦେଖନ୍ତୁ, ଏଇଠି ବସିଛି ଆମର ଭାତ ଆଉ ଏଇଠି ବସିଛି ପାଣି ଫୁଟା ଆଉ ଡାଲମା ବନେଇବା। ତ ସିଏ ବାଥରୁମ୍ରେ ଅଛି, ବ୍ରସ୍ କରୁଛି ଆମର ତାନଭି ମା। ଯିବି, ତାକୁ ପ୍ରଥମେ ଗାଧୁପାଧ କରିକି ତାକୁ ଫ୍ରେଶ୍ କରିକି ନେଇକିରି ଆସିଯିବି। ପୁଣି ମୁଁ ମୋର ଡାଲି ବନେଇବି, ଡାଲମା ବନେଇବା। ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଜମା ବି ସ୍କିପ୍ ନ କରି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ, ଅଧିକ ଭଲ ଲାଗିଲେ ସେୟାର କରିନେବେ। ଆଉ ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ନୂଆକିରି ଏଇ ଭିଡ଼ିଓକୁ ଦେଖୁଥିବେ, ସେମାନେ ସବସ୍କ୍ରାଇବ୍ କରିନେବେ। ହଉ, ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ।
ଫୋନ୍
ତ ଇଏ ଥିଲା ସାରା କବାଡ଼ି, ମାନେ ଯେଉଁ ସେ ସାମନେ ବାଲି ସେ ଭାବି ଘର ଥିଲା, ସେତିକି ଯାକ ସବୁ ସାମାନ। ଆଉ ଆମର ଏପଟ କାନି ଯେଉଁ ଅଛି, ଯେଉଁ ଏ ଯେଉଁ ବନ୍ଧା ହେଇଯାଇଛି ଏତିକ ବୁକ୍ସ ଆଉ ସେଇ ଡବା ଯାକ ଆମର ଖାଲି କମ୍, ଆଉ ତାଙ୍କର ଯେତିକ ଥିଲା ତାଙ୍କ ଛୁଆମାନଙ୍କର ସବୁ ବୁକ୍ସ ମାନେ, କାହିଁକିନା ତାଙ୍କ ପିଲାମାନେ ବଡ଼ ବଡ଼ ପିଲା ଯାକ ଆଉ +2 first year, second year ପିଲା ଯାକ, ତ ତେଣୁକରି ତାଙ୍କର ଟିକେ ଅଧିକ ବୁକ୍ସ ହେରିକା ଥିଲା। ଆମର ତ ଗୋଟେ ଛୁଆ ପଢ଼ୁଥିଲା, ଏବେ ଆଉ ଗୋଟେ ଛୁଆ ଯିବ।
ଏବେ ଡାଲମା ପାଇଁ ବୋଲିକିରି ଦେଖନ୍ତୁ, ମୁଁ ଜାଇ ଭାଜୁଛି।
ତ ଏମିତି କରିକି ସବୁ କବାଡ଼ି ବାଲାମାନଙ୍କୁ ଦିଆହେଉଥିଲା।
ଭାଜିକିରି ଡାଲମା ଆମର ବସେଇ ନେବା। ବାଡ଼ିଆ ଡାଲମା ଗୋଟେ ବନେଇବା ବିନା ପିଆଜ ରସୁଣର। ତ ସେଇଥିପାଇଁ ବୋଲିକିରି ପ୍ରଥମେ ମୁଁ ମୁଗ ଜାଇ ଯାକ, କିଣା ମୁଗ ଜାଇ ଯାକ ଭାଜି ନେଉଛି।
ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣ ମନ୍ଦାମି।
ପାଟି ପୋଛେ, ଛାଞ୍ଚ ପିଇଥିଲା, ପାଟିରେ ଲାଗିଛି। ଆଉ ଇଏ ଆମର ତାନଭି, ବଡ଼ ଗୋଟେ କଳାକାର ହବ। ପେନ୍ ଫେନ୍ ସବୁ ଭାଙ୍ଗିବାରେ ବ୍ୟସ୍ତ। ଆଉ ଆକୁ ଟିକେ ମାନେ ଯେଉଁ ଜ୍ୱର ହେଇଯାଇଥିଲା, ତାର ଥଣ୍ଡା କମିବା ପରେ ତାକୁ ଟିକେ ଝାଡ଼ା ହେଇଯାଇଛି ମାନେ। ତ ତେଣୁକରି ମେଡ଼ିସିନ ଦ୍ୱାରା କମିଲାନି। ଆଉ ସେ ଯେଉଁ ସାମ୍ନା ବାଲି ଯେଉଁ ଭାବି ରହୁଛନ୍ତି ଜଣେ, ତାଙ୍କେ କହିଲେ ଛାଞ୍ଚରେ ଏ ଇସବଗୋଲ ପକେଇକିରି ଦବ ବୋଲିକିରି। ଇସବଗୋଲ ବୋଇଲେ କ'ଣ, ମୁଁ ବି ଆମର ଓଡ଼ିଶାରେ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ତାର ପାଉଚଟା ଏଇଟା। ଆଉ ଏଇଟା ଦେବା ପରେ ମାନେ ଛାଞ୍ଚରେ ଗୋଟେ ଚାମଚ ପକେଇକିରି ଦେଲେ, ଛାଞ୍ଚ ମାନେ ଯେଉଁ ଚହ୍ଲା ପାଣିଟା, ସେଟା ଦେଲେ ମାନେ ଭଲ ହେଇଯାଉଛି। କିନ୍ତୁ ସତରେ ଦେଖନ୍ତୁ, କାଲି ଆକୁ ପୁରା ଜୋର ମାନେ ଲାଟ୍ରିନ୍ ଧରି ନେଇଥିଲା। ଆକୁ ରାତିରେ ଦେଇଥିଲି ସେଇଟା ଛାଞ୍ଚରେ ମିଶେଇକିରି, କିନ୍ତୁ ଆଜି ଆଉ ସେଇ ମାନେ ଲାଟ୍ରିନ୍ ଯାଇନି। ଗୋଟିଏ ଥର ହିଁ, ଗୋଟେ ଥର ଯାଇଥିଲୁ ନା ସକାଳେ, ଗୋଟେ ଥର ଯେମିତି ନର୍ମାଲ୍ ଯାଉଛନ୍ତି ସେମିତି ହିଁ ଯାଇଥିଲା। ଆଉ ସତରେ ଏଇଟା କାମ ଦେଉଛି। ତ ତାନଭି ମାଆକୁ ଟିକେ ଧରିଦେଇଛି, ତ ତେଣୁକରି ତାକୁ ବି ଟିକେ ଦେଇଦେବା। ନଉନୁ ଧନ।
ଦେଖନ୍ତୁ, ଆଣ୍ଟି ମତେ କଣ ଦେଲେ, ଏ ମୋବାଇଲଟା, ଯୋଉଟା କି ଏବେ ଚାଲୁନି।
ହଁ, ତୁ ଜଲ୍ଦି ପିଇ ଦେ। ଦେଖେ, ମୋଟା ହେଇଯାଉଛି ଏଇ ଯାକ। କ'ଣ କି ଏଇ ଯାକ ମାନେ ରହିଲେ ବେଶୀ ମୋଟା ହେଇଯାଉଛି। ହଁ, ମୁଁ ଦବେଇ ଦେବି ଯେ, ତୁ ଆଉ ଥରେ କ୍ଷୀରଟା, ଏଇଟା ଛାଛଟା ଜଲ୍ଦି ପିଇଦେ।
ଝିଅ।
ଏଇଟା ବି ପିଇବା ପାଇଁ ବୋଲି ଯୋଉ ନଖରା କୁହନ୍ତୁନି।
ଏଇଟା ଏବେ ସେ ଖଟା ହେଇଯାଇଛି ବୋଲି ପିଇ ପାରୁନି।
ଆଉ ଛାଛ ଯାକ ଚହ୍ଲା ଯାକ କ'ଣ ଲାଗିବ? ଖଟା ଲାଗିବ ନା।
ମୁଁ ତ
ପିଇଲେ ତ ପିଆଇବି।
ବେଶୀ
ଫଟାଫଟ ଫଟାଫଟ ପିଇଦିଅ। ତା ମୁହଁଟାକୁ ଟିକେ ଦେଖନ୍ତୁ। ଧନ, ପଡ଼ିଯିବ ସେଟା, କଟିଂ କରାହେଇଯାଇଛି, ପଡ଼ିଯିବ।
ଖୋଲଟା ପଡୁଛି, ଅସମ ଖୋଲଟା।
କ'ଣ ହଉଛି? ଆ ସୁନାଟା। ସମସ୍ତ ଅଙ୍କଲ ଆଣ୍ଟି ମାନେ କହିବେ ଭେରି ଗୁଡ୍, ଆମର ତାନଭି ମା ମେଡ଼ିସିନ ଖାଇଦେଉଛି।
ମାନେ ଆମ ଲାଇକ୍, ସବସ୍କ୍ରାଇବ କରିଦେବେ ଆଉ ଝିଅର ରିଆକ୍ସନଟା ଦେଖିକି କମେଣ୍ଟରେ ଗୋଟେ ସ୍ମାଇଲଟେ ଦେଇଦେବା ପାଇଁ।
ସେ କିନ୍ତୁ ଥରି ଯାଉଛି। ଆ ପାଇଁ ଗୋଟେ ସ୍ମାଇଲ୍ ଦିଅନ୍ତୁ। ଏଇଟା ଆମର ତାନଭି ମା କ୍ୟୁଟ୍ ବେବିଟା ନା କ'ଣ ଧନ?
ଆଉ ଆଉ ଯିବ ବୁଲେଇବ। ସେ କେତେ ପରେ ମାନେ ସେ ମୁହଁର ରିଆକ୍ସନ୍ ଦେଖେଇଲାଣି ନା କ'ଣ ଧନ?
ତା ପାଇଁ ଇମୋଜି ପଠେଇଦେବେ ଇନଗାର ଗୋଟେ।
ବାহ, ଆଉ
ତାନଭି, ଜଲ୍ଦି ପିଇ ପକା ତାପରେ।
ସେ ଯାକ ରହିଗଲେ ମୋଟା ହେଇଯାଉଛି।
ଆଉ ଆମ ତାନଭି।
ସେ ଯେତେ ଥର ପିଇବ ସେତେ ଥର ମୁହଁ ରିଆକ୍ସନ୍ ବଢ଼ିଆ ଆସୁଛି। ଆମର ତାନଭି କମେଡ଼ି କରୁଛି, ଆଉ ତା ପାଇଁ ବୋଲିକି ଟିକେ ସମସ୍ତେ ଲାଇକ୍ କରିନେବ।
ଆଉ କମେଣ୍ଟରେ ଗୋଟେ ସ୍ମାଇଲ୍ ଦେଇଦେବେ ଆମ ଝିଅ ପାଇଁ।
ବାଓ, ଭେରି ଗୁଡ୍, ଫିନିଶ ହେଇଗଲା।
ସେମାନେ
ଯାଅ, ପାଟି ପୋଛିଦେବ। ହଁ, ସରିଲା। ଏବେ ପିଉନଥିଲା, ଏବେ ସେଟାକୁ ପୁରା ଆଥରେ ଗ୍ଲାସଟାକୁ।
ଯେ ପାଟି ପଛେ। ବାଏ ବାଏ, ଲାଇକ୍ ସବସ୍କ୍ରାଇବ କରିଦେବେ।
ବସେଇ ନେଲାଣି ଆମର ଡାଲମା, ଆଉ ଡାଲମାରେ ଲୁଣ ହଳଦୀ ଦେଇଦେଲାଣି, ଜାଇ ବି ପକେଇଦେଲାଣି, ଆଉ ଫୁଟିବା ଷ୍ଟାର୍ଟ କଲାଣି। ତ ପରିବା ମୁଁ କାଟିକିରି ଧୋଇକି ରଖିନେଇଛି। ପରିବାର ଅଛି ବୋଇତାଳୁ ଆଉ ଆଳୁ ଆଉ କଞ୍ଚା କଦଳୀ, ବାଇଗଣ ଆଉ ଲାହୁ। ତ ଏତିକି ପରିବା ମୁଁ ସବୁ କାଟି ନେଇଛି। ସବୁ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ଟମାଟର ଦୁଇଟା ବଡ଼ ବଡ଼ ସାଇଜ୍ର କାଟି ନେଉଛି। ଆଉ ଆମର ତ ଫଳ ସବୁ ପକାଇଦେଲାଣି, ପନିପରିବା ମାନେ। ଆଉ ପନିପରିବା ଟିକେ ଫୁଟିବା ଷ୍ଟାର୍ଟ କଲେ ଟମାଟର ଦେଇଦେବା। ଆଉ ଦେଇକିରି ଗ୍ୟାସ୍ର ସେ ଯେଉଁ ଇଏକୁ କ'ଣ ପ୍ରେସରକୁ ଆମର ବନ୍ଦ କରିନେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କଟରେ ବସେଇଦେବା। ସବୁ ଯାକ ଟମାଟର କାଟି ନେଲି, ଆଉ ଏବେ ଦେଇଦେଉଛି। ଏ ଦେଖନ୍ତୁ, ସବୁ ଯାକ ଦେଇଦେଲି ଏବେ ପନିପରିବା, ଆମର ଟମାଟର ସବୁ, ହଳଦୀ, ଲୁଣ। ଆଉ ଏବେ ବନ୍ଦ କରିଦେବା ପ୍ରେସରକୁ। ନୂଆଟା ଯେହେତୁ ଟିକେ ଟାଇଟ୍ ହେଉଛି, ତ ମୋବାଇଲ ଗୋଟେ ହାତରେ ଧରିଛି ହେବନି। ମୁଁ ମୋବାଇଲକୁ ବନ୍ଦ କରିକିରି ମୁଁ ସେଇଟା ବନ୍ଦ। ଆମର ବଢ଼ିଆ ଭାବରେ ଡାଲମା ବନେଇକିରି ରେଡ଼ି ହେଇଗଲାଣି। ବଢ଼ିଆ ଭାବରେ ସିଝି ଯାଇଛି ସବୁ ପରିବା ବି ବହୁତ ବଢ଼ିଆ ଭାବରେ ସେଟ୍ ହେଇଗଲାଣି। ଆଉ ଏଠି ରହିଲା ଆମର ଜିରା ଭାଜିକିରି ମୁଁ ପାଉଡ଼ର କରିନେଇଛି। ଆଉ ଏବେ ଦେଇଦେବା ଆମର ବନେଇଥିଲେ ଜିରା ପାଉଡ଼ର ଘରୋଇ। ମିକ୍ସ କରିନେବା ଆଉ ଟିକେ ଗ୍ୟାସଟାକୁ ଅନ୍ କରିନେବା, କାହିଁକିନା ଯେଉଁ ଟିକେ ଟିକେ ଯେଉଁ ପରିବା ଯାକ ଏପଟ ସେପଟ ଅଛି ହେଉଛି, ସେଇଟା ପୁରାପୁରି ବଢ଼ିଆ ଭାବରେ ସେଟ୍ ହେଇଯିବ। ତ ଚାଲନ୍ତୁ ଏବେ ତଡ଼କା ଲଗାଇବା। ଦେଖନ୍ତୁ, ମୁଁ ଯେଉଁ ଘରେ ଯେଉଁ ଗୁଆ ଘିଅ ବନାଉଛି, ସେଇ ଗୁଆ ଘିଅଟା ଦେଇଦେଇଛି। ଆଉ ସେଇଟା ମେଲ୍ଟ ହେବାକୁ ଛାଡ଼ି ନେବା କିଛି ସମୟ। ଡାଲମା ବି ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଆଉ କିଛି କରିବା ଦରକାର ନାହିଁ, କାହିଁକିନା ବଢ଼ିଆ ଭାବରେ ଡାଲମା ହେଇଯାଇଛି। ତ ଏବେ ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍କୁ। ତ ମୁଁ ଫୁଟଣ ପାଇଁ ରେଡ଼ି କରିନେଇଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, କାହିଁକିନା ତେଜପତ୍ରଟା ଦେଲେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଭାବରେ ଆସେ। ତ ତେଣୁକରି ମନ୍ଦିର ଫନ୍ଦିରରେ ବି ଯେଉଁ ଡାଲମା କରନ୍ତି, ସେଇମାନେ ବି ବ୍ରାହ୍ମଣମାନେ ବି ଏମିତି ତେଜପତ୍ର ଦିଅନ୍ତି। ମୋତେ ବି ତେଜପତ୍ର ପସନ୍ଦ। ଆଉ ସାଙ୍ଗମାନେ କହିବେ ତ କାହାକୁ କାହାକୁ ମାନେ ଏଇ ଯେଉଁ ହୋମମେଡ଼୍ ଗୁଆ ଘିଅଟା କାହାକୁ କାହାକୁ ପସନ୍ଦ। ଗୁଆ ଘିଅ ମୁଁ ଜାଣେ କେତେ ଲୋକକୁ ପସନ୍ଦ ନାହିଁ, କିନ୍ତୁ ଗୁଆ ଘିଅରେ ଡାଲମା ଛୁଙ୍କ ଦେଲେ ବହୁତ ବଢ଼ିଆ ଲାଗେ, ମନ୍ଦିରର ଟେଷ୍ଟ ପରି ଟେଷ୍ଟ ଆସେ। ତ ମୋତେ ବି କିନ୍ତୁ ଗୁଆ ଘିଅ ପସନ୍ଦ। ଆଉ କାହାକୁ କାହାକୁ ପସନ୍ଦ ନାହିଁ କହିବେ, କାହାକୁ କାହାକୁ ପସନ୍ଦ ବି କହିବେ। ତ ଏବେ ସେଇଟା ଫୁଟିବା ପାଇଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ମୁଁ ସ୍ଲୋ କରିନେଇଥିଲି। ଆଉ ଏପଟେ ଦେଖନ୍ତୁ, ଆମର ଡାଲମା ବି ବହୁତ ବଢ଼ିଆ ଭାବରେ ସେଟ୍ ହେଇଗଲା, କାହିଁକିନା ମୁଁ ଗ୍ୟାସ୍ଟାକୁ ଟିକେ ଅନ୍ କରିଦେଉଛି, କାହିଁକିନା ପ୍ରେସରରେ ହେଉଛି ନା। ତ ପ୍ରେସରଟାକୁ ଯେତେବେଳେ ବି ପ୍ରେସରର ଢାଙ୍କଣ କାଢ଼ିବେ, ସେତେବେଳେ ଟିକେ ମାନେ ଗ୍ୟାସ୍ଟାକୁ ଅନ୍ କରିଦେଲେ ଯେଉଁ ଡାଲି ବି ହେଉ, ଡାଲମା ବି ହେଉ, ପୁରା ବଢ଼ିଆ ଭାବରେ ପାଣି ତା'ର ସବୁ ସେଟ୍ ହେଇଯିବ। ଦେଖନ୍ତୁ, ଚଟକିବା ଷ୍ଟାର୍ଟ କରିଦେଲା।
ଆଉ ଟିକେ ଚଟକି ଯାଉ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏ ବନ୍ଦ କରିଦେଲି, ଦେଖନ୍ତୁ। ଏବେ ସେଥିରେ ଦେଇଦେବା ଆମର ମରିଚ ଗୁଣ୍ଡ, କଲର୍ ଆସିବ, ତା ସହିତ ରାଗ ବି ହେବ ଟିକେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆମର ପଳେଇ ଆସିଲା ଡାଲମାର। ଆଉ କାହାକୁ କାହାକୁ ଏମିତି ଡାଲମା ସିମ୍ପଲ୍ ଭାବରେ ଖାଇବା ପାଇଁ ବିନା ପିଆଜ ରସୁଣର ପସନ୍ଦ ଆସେ, କମେଣ୍ଟ ବକ୍ସରେ କହିବେ। ଆଉ ମୋର ଯଦି ଏଇ ବାଡ଼ିଆ ଡାଲମା ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲକୁ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, ଆମର ବନିଗଲାଣି ଗରମା ଗରମ ଭାତ ଡାଲମା, ଖାଇଦେବୁ ମା ଛୁଆ ସବୁ। ପିଲାମାନେ ସେପଟେ ବୁଲୁଛନ୍ତି।